ପଦ୍ମପୁର ଉପନିର୍ବାଚନ ପୂର୍ବରୁ ରାଜନୀତି। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦୋହରାଇଲା ବିଜେଡି। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହଡପ କରୁଥିବା ବିଜେପିର ଅଭିଯୋଗ। ଏପଟେ ପଦ୍ମପୁରରେ ହିଂସାକୁ ନେଇ ସିଇଓଙ୍କ ନିକଟରେ ଫେରାଦ ହେଲେ ଉଭୟ ଦଳ। ଶିକ୍ଷକଙ୍କ ସମସ୍ୟାକୁ ନେଇ ଗୃହରେ ପୁଣି ଅଚଳାବସ୍ଥା। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। ତଥାପି ବିରୋଧୀ ସଦସ୍ୟଙ୍କର ହଟ୍ଟଗୋଳ। ଏପଟେ ଶିକ୍ଷକଙ୍କର ଆନ୍ଦୋଳନ ସ୍ଥଳରେ ପହଞ୍ଚିଲେ ବିଜେପିର ପ୍ରତିନିଧି ଦଳ। ଏଏସ୍ଓ ପରୀକ୍ଷା ମୂଲ୍ୟାୟନକୁ ନେଇ ହାଇକୋର୍ଟରେ ମାମଲା। ଓପିଏସ୍ସିକୁ ଆବେଦନର ନକଲ ଦେବାକୁ ନିର୍ଦ୍ଦେଶ। ଆସନ୍ତା 2ରେ ପରବର୍ତ୍ତୀ ଶୁଣାଣି। ସେପଟେ ଆଇଏଏସ୍ ପରୀକ୍ଷାରେ ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା କୋଚିଂରେ ବିଫଳ ହୋଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ସ୍ୱୀକାର। ରାଜ୍ୟ କ୍ୟାବିନେଟ୍ରେ 12ଟି ବିଭାଗର 17ଟି ପ୍ରସ୍ତାବରେ ମୋହର। ନୂଆ ବୟନଶିଳ୍ପ ନୀତିକୁ ମୋହର। ଭେହିକିଲ୍ ସ୍କ୍ରାପ୍ ପଲିସିକୁ କ୍ୟାବିନେଟ୍ର ଅନୁମୋଦନ। ସେପଟେ ଦମନ ଚଳଚ୍ଚିତ୍ର ହେଲା ଟିକସମୁକ୍ତ। ଗୃହରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଅବଧି। ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ। ଡିସେମ୍ବର 31 ରହିବ ଡେଡ୍ଲାଇନ୍। ବୁକିଂ କରିଥିଲେ ହେବ ନାହିଁ କଠୋର କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କର ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ। ଇଡିରେ ହାଜର ହୋଇଛନ୍ତି ଖଗେଶ୍ୱରଙ୍କର ବିଜନେସ୍ ପାର୍ଟନର ଅବିନାଶ ପ୍ରିୟଦର୍ଶୀ। ଅବିନାଶଙ୍କର ଆକାଉଣ୍ଟରେ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜନତା ମଇଦାନରେ ଏକାଠି ହେବେ ଦେଶର ବଡ଼ ବଡ଼ ଶିଳ୍ପପତି। ଫୋକସ୍ରେ 7ଟି ପ୍ରମୁଖ ସେକ୍ଟର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୂଚନା।